ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଶୁଣିବା ଏ ସୁନ୍ଦର କାହାଣୀଟିଏ। ସ୍ୱାମୀ ର ମହତ୍ତ୍ଵ। ଜଣେ ଯୁବତୀ ବଗିଚାରେ ରାଗିକି ବସିଥିଲେ। ତାଙ୍କ ପାଖରେ ଜଣେ ବୃଦ୍ଧ ବସିଥିଲେ। ସେ ବୃଦ୍ଧ ଜଣକ ଝିଅଟିକୁ ପଚାରିଲେ, "କ'ଣ ହେଲା ଝିଅ, ତୁମେ ଏତେ ବିରକ୍ତ କାହିଁକି?" ଝିଅଟି ତା ସ୍ୱାମୀର ଭୁଲ ବିଷୟରେ କହିଲା। ବୃଦ୍ଧ ଧୀରେ ଧୀରେ ହସିଲେ ଏବଂ ଝିଅକୁ ପଚାରିଲେ, "ତୁମ କହିପାରିବ କି ତୁମ ଘରର ଚାକର କିଏ?" ଝିଅଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, "ତୁମେ କ'ଣ କହିବାକୁ ଚାହୁଁଛ?" ବୃଦ୍ଧ ଜଣକ କହିଲେ, "ତୁମର ଘରର ସମସ୍ତ ଆବଶ୍ୟକତା ଏବଂ ଯତ୍ନ କିଏ ନିଏ ଏବଂ ସେଗୁଡ଼ିକ କିଏ ପୂରଣ କରେ?" ଝିଅଟି ଉତ୍ତର ଦେଲା, "ମୋ ସ୍ୱାମୀ।" ବୃଦ୍ଧ ପୁଣି ପଚାରିଲେ, "ଖାଇବା, ପିଇବା ଏବଂ ପୋଷାକ ପିନ୍ଧିବାର ଆବଶ୍ୟକତା କିଏ ପୂରଣ କରନ୍ତି?" ଝିଅଟି ପୁଣି ଉତ୍ତର ଦେଲା, "ମୋ ସ୍ୱାମୀ।" ବୃଦ୍ଧ କହିଲେ, "କିଏ ସର୍ବଦା ଚିନ୍ତିତ ଯେ ତୁମେ ଓ ତୁମର ପିଲାମାନେ କିଛି ଅଭାବ ରଖନ୍ତି ନାହିଁ ଏବଂ ତୁମର ଭବିଷ୍ୟତ ସୁରକ୍ଷିତ ରଖନ୍ତି?" ଝିଅଟି କହିଲା, "ମୋ ସ୍ୱାମୀ।" ବୃଦ୍ଧ ପୁଣି ପଚାରିଲେ, "ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କିଏ ସର୍ବଦା ବାହାର ଲୋକ ଏବଂ ତାଙ୍କର ଅଧିକାରୀଙ୍କର ମିଛ କଥା ଓ ଗାଳି ଶୁଣେ?" ଝିଅଟି କହିଲା, "ମୋ ସ୍ୱାମୀ।" ବୃଦ୍ଧ ପୁଣି ପଚାରିଲେ, "ଅସୁବିଧା ଏବଂ ଦୁଃଖ ସମୟରେ କିଏ ଆପଣଙ୍କୁ ସମର୍ଥନ କରେ?" ଝିଅଟି କହିଲା, "ମୋ ସ୍ୱାମୀ।" ବୃଦ୍ଧ ପୁଣି ପଚାରିଲେ, "ସମସ୍ତ ସମ୍ପର୍କୀୟ ଏପରିକି ସେମାନଙ୍କର ପିତାମାତାଙ୍କୁ ଛାଡ଼ି ଜଙ୍ଗଲରେ କାମ କରିବା ପାଇଁ କିଏ ପ୍ରସ୍ତୁତ ଏବଂ କିଏ ତୁମର ଭଲ ଜୀବନଯାପନ ପାଇଁ ସର୍ବଦା ଚେଷ୍ଟିତ?" ଝିଅଟି କହିଲା, "ମୋ ସ୍ୱାମୀ।" ବୃଦ୍ଧ କହିଲେ, "ଗ୍ୟାସ୍, ଜଳ, ଘର, ବିଦ୍ୟୁତ ଏବଂ ରକ୍ଷଣାବେକ୍ଷଣ ସୁବିଧା, ଔଷଧ, ଖାଦ୍ୟ ସାମଗ୍ରୀ, ମନୋରଞ୍ଜନ, ଭବିଷ୍ୟତ ପାଇଁ ସଞ୍ଚୟ, ବ୍ୟାଙ୍କ, ବୀମା, ଡାକ୍ତରଖାନା, ବିଦ୍ୟାଳୟ, କଲେଜ, ପଡ଼ୋଶୀ, ଅଫିସମାନଙ୍କର ଦାୟିତ୍ୱ ଏକାଠି ତୁଲାନ୍ତି?" ଝିଅଟି କହିଲା, "ମୋ ସ୍ୱାମୀ।" ବୃଦ୍ଧ କହିଲେ, "ଅସୁସ୍ଥତା ପାଇଁ କିଏ ଯତ୍ନ ନିଏ ଏବଂ ସେବା କରେ?" ଝିଅଟି କହିଲା, "ମୋ ସ୍ୱାମୀ।" ବୃଦ୍ଧ କୁହନ୍ତି, "ତମେ ଆଉ ଗୋଟିଏ କଥା କୁହ, ତମର ସ୍ୱାମୀ ଏତେ କାମ କରନ୍ତି ଏବଂ ସମସ୍ତଙ୍କର ଯତ୍ନ ନିଅନ୍ତି, ଏଥିପାଇଁ ତୁମଠାରୁ ସେ ଟଙ୍କାଟିଏ ନିଅନ୍ତି କି?" ଝିଅଟି କହିଲା, "କେବେ ନୁହେଁ।" ବୃଦ୍ଧ ଜଣକ କହିଲେ, "ତୁମେ ସ୍ୱାମୀର ଗୋଟିଏ ଅଭାବ ଦେଖିଛ, କିନ୍ତୁ ତାର ଏତେ ସାରା ଭଲ ଗୁଣ କେବେ ଦେଖିନାହଁ। ଏହାକୁ ବିଶ୍ୱାସ କର ବା ନ କର, ଯେତେବେଳେ ତୁମେ ଦୁଃଖିତ, ସେ ତୁମକୁ କେବେ ବି ଛାଡ଼ନ୍ତି ନାହିଁ। ସେ ନିଜର ଦୁଃଖକୁ ନିଜ ମନ ଭିତରେ ରଖି ତୁମକୁ କୁହନ୍ତି ଯେପରି ତୁମେ ଦୁଃଖିତ ନ ହେବ। ସବୁବେଳେ ପ୍ରତିଦିନ ସେ ଆପଣଙ୍କୁ କିଛି ଭଲ ଜିନିଷ ଶିଖାଇବାକୁ ଚେଷ୍ଟା କରନ୍ତି। ସେ ପ୍ରତ୍ୟେକ ଛୋଟ ଜିନିଷ ଉପରେ ତୁମ ସହିତ ଝଗଡ଼ା କରିପାରନ୍ତି, କିନ୍ତୁ ତୁମକୁ ବାହାର ଲୋକଙ୍କ ପାଖରୁ କଥା ଶୁଣିବା ପାଇଁ ଦିଅନ୍ତି ନାହିଁ। ଆପଣଙ୍କୁ ଆର୍ଥିକ ଶକ୍ତି ଦେବା ଏବଂ ଆପଣଙ୍କ ଭବିଷ୍ୟତକୁ ମଧ୍ୟ ସୁରକ୍ଷିତ କରନ୍ତି। ଯଦିଓ କିଛି ଭଲ ଘଟେ ନାହିଁ, ସେ ଆପଣଙ୍କୁ ଏହା କହିବେ ଯେ ତୁମେ ବ୍ୟସ୍ତ ହୁଅ ନାହିଁ, ଭଗବାନ ସବୁ ଠିକ୍ କରିଦେବେ। ପିତାମାତାଙ୍କ ପରେ ସେ ତୁମର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତି ଏବଂ ଆପଣଙ୍କୁ ସମସ୍ତ ପ୍ରକାର ସୁବିଧା ଏବଂ ସୁରକ୍ଷା ଦିଅନ୍ତି। ଦିନସାରା ସମସ୍ୟାରେ ଘେରି ରହିବା ପରେ ମଧ୍ୟ ସେ ଆପଣଙ୍କ କଥାକୁ ମନେ ରଖିଥାନ୍ତି। ଯେହେତୁ ସ୍ୱାମୀ ଭଗବାନଙ୍କ ଦ୍ୱାରା ପ୍ରେରିତ ଦୂତ ଏବଂ ଦିଆଯାଇଥିବା ଏକ ବିଶେଷ ଉପହାର, ତେଣୁ ତାଙ୍କର ଉପଯୋଗିତା ଜାଣ ଏବଂ ତାଙ୍କର ଯତ୍ନ ନିଅ।